ନମସ୍କାର, ମନୋରମା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳଙ୍ଗ ପୁରି ବନେଇବି। ଦେହ ପାଇଁ ବହୁତ ହେଲ୍ଦି, ଖାଇବା ପାଇଁ ସୁଆଦିଆ ହୋଇଥାଏ। ଏହା କମ୍ ସମୟରେ ବି ହେଇଥାଏ। ଆଉ ମୁଁ ସେଥିପାଇଁ ନେଇଛି ପାଳଙ୍ଗ ଶାଗ ନେଇଛି, ଧୋଇକିରି ପାଳଙ୍ଗ ଶାଗ ନେଇଛି, ଅଟା ନେଇଛି, ଆଉ ଆମର ଛାଣିବା ପାଇଁ ରିଫାଇନ୍ ତେଲଟି ନେଇଛି। ଆଉ ମୋର ପାଳଙ୍ଗ ଶାଗ ପୁରିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆମେ ପାଳଙ୍ଗ ପୁରି ବନେଇବା। ଏବେ ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି, ଆଉ ସେଥିରେ ମୁଁ ଅଟା ଦଳିଆ ମାନ ମୁଁ ଏଥିରେ ତାଟିଏ ପାଣି ନେଇଛି। ଏବେ ଦେଖନ୍ତୁ, ମୋର ପାଣିଟା ଫୁଟିଗଲାଣି। ମୁଁ ଶାଗ ଯେଉଁ କାଟିକି ରଖିଥିଲି ସେଥିରେ ମୁଁ ନେଇଯାଉଛି, ଆଉ ସେଥିରେ ମୁଁ ଲୁଣ ନେଇଯାଉଛି, ଆଉ ଚିନି ମୁଁ ସେଥିରେ ନେଇଯାଉଛି। ଏବେ ତାକୁ ଏମିତି ଟିକେ ନଉଟି ନେଇକି ଶାଗଟାକୁ ମୁଁ ସିଝେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏମିତି ଶାଗଟାକୁ ଟିକେ ନଉଟି ନେଇକି ଏବେ ତାକୁ ଏମିତି କଭର୍ କରିକି ତାକୁ ସିଝେଇ ନେଉଛି। ଏବେ ଦେଖନ୍ତୁ, ମୋର ଏଇ ପାଳଙ୍ଗ ଶାଗଟା ସିଝିଗଲାଣି। ଏମିତିକା ଭଲ ଭାବରେ ପାଳଙ୍ଗ ଶାଗଟାକୁ ସିଝେଇ ନେବେ। ଏବେ ମୁଁ ତାକୁ ଏମିତି ଗୋଟିଏ ଅଟା ଦଳିବା ପାଇଁ ଏମିତି ଗୋଟେ ଜାଗାକୁ ମୁଁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୁଁ ଏଇ ଜାଗାକୁ ଟିକେ ବାହାର କରି ଆଣିଛି। ଏବେ ଆକୁ ମୁଁ ଟିକେ ଥଣ୍ଡା କରିବା ପାଇଁ ରଖିନେଉଛି, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେଉଛି। ଏବେ ଦେଖନ୍ତୁ, ମୋର ଇଏ ଥଣ୍ଡା ହେଇଗଲାଣି। ସେଥିରେ ମୁଁ ଅଟା ଦଳିଆ ମାନେ ଆଉ ଟିକିଏ ଲୁଣ ନେଇଯାଉଛି। ମୁଁ ଅଟାକୁ ସେଥିରେ ନେଉଛି, ଆଉ ଅଟା ନେଇଯାଉଛି। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଦଳି ସାରିଲା ପରେ ସେଥିରେ ଉପରେ ଖାଲି ମୁଁ ଟିକେ ରିଫାଇନ୍ ତେଲ ନେଇଯାଉଛି। ରିଫାଇନ୍ ତେଲ ନେଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ ଟିକେ ଆଉ ଟିକେ ଚକଟି ନେଉଛି। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଦଳା ହେଇଗଲାଣି। ଏବେ ମୁଁ ଆକୁ ଗୁଲା ଏମିତି କରିନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଳା ପୁରୀ ମାନ ପୁରୀ ମାପର ମୁଁ ଗୁଳା କରିନେଉଛି। ଏବେ ଦେଖନ୍ତୁ, ମୋର ଗୁଲା ଗୁଡ଼ିକ ସବୁ ମୁଁ କରିଦେଲି। ଏବେ ତାକୁ ମୁଁ ବେଲି ନେଉଛି। ତେଲ ଟିକେ ମାରି ନେଉଛି। ଏମିତି ମୁଁ ସବୁଗୁଡ଼ା ଏମିତି ବେଲି ନେଉଛି। ଏବେ ଦେଖନ୍ତୁ, ମୋର ଏସବୁ ପାଳଙ୍ଗ ପୁରି ଗୁଡ଼ା ସବୁ ବେଲା ହେଇଗଲା। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ତାକୁ ଛାଣିବି। ଏବେ ଦେଖନ୍ତୁ, ମୁଁ କରେଇରେ ତେଲ ଗରମ କରିନେଇଛି। ଏବେ ବର୍ତ୍ତମାନ ଆମେ ପୁରୀ ଗୁଡ଼ା ଏମିତି ପକାଇବା।
ଏମିତି ତାକୁ ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଛାଣି ନେବା। ଏବେ ଦେଖନ୍ତୁ, ମୋର ବାଦାମୀ କଲର୍ ହେଇଗଲାଣି। ଏବେ ମୁଁ ବାହାର କରି ଆଣୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ହେଉଛି। ଆଉ ଥରେ ମୁଁ ଏମିତି ପକାଇ ନେଉଛି। ଏବେ ଦେଖନ୍ତୁ, ମୋର ଏ ପାଳଙ୍ଗ ଶାଗ ପୁରୀଟି ହେଇଗଲା। ଦେଖନ୍ତୁ, ଏ କେତେ ନରମ, କେତେ ସୁନ୍ଦର ଭାବରେ ଫୁଲି ହେଇଛି। ଦେଖନ୍ତୁ, ଆପଣ ବି ଏମିତି ଘରେ ପାଳଙ୍ଗ ପୁରି ବନେଇ ଖାଆନ୍ତୁ। ଯଦି ମୋର ପାଳଙ୍ଗ ପୁରିଟି ଆପଣମାନଙ୍କୁ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।